ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜିର ନୂଆ ଫ୍ରେଶ୍ ବ୍ଲଗ୍ ଗୁଟେକି ଆପଣମାନଙ୍କୁ ସ୍ୱାଗତ। ଆଜି ହଉଛେ ଫଗୁନ ପୂର୍ଣ୍ଣିମା। ତ ଆଜି ଆମର ଗାଁରେ ଆମର ଦିଅର ଘରେ ଗୋଟେ ସମଲେଇ ମୂର୍ତ୍ତିଟେ ଘରେ ପ୍ରତିଷ୍ଠା କରବେ। ତ ଏଇଟା ଗାଁକେ ଯିବାର୍ ଲାଗି ବାହାରିଛୁଁ। ଆଉ ଦେଖୁନ୍, ପୁରା ମୁଇଁ ରେଡ଼ି ହେଇଗଲିନ। ତ ଚାଲୁନ୍ ଗାଁକେ ଯିମା ଆଉ ପୂଜାପୂଜି କର୍ମା। ସେନ୍କେ ଯାଇକିରି ଯଦି ହେବା ବେଲେ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ଦେଖୁନ୍, ଇଟା ପଲେଇ ଆସିଲୁନ ଅଧା ବାଟ। ହଜବେଣ୍ଡ ଆଉ ମୁଇଁ ଗୋଟେ ବାଇକ୍ରେ ଯାଉଛୁ ଆମର୍, ଆଉ ସ୍କୁଟିରେ ଆୟୁଷ ଆରୁ ଆଦର୍ଶ ଆସୁଛନ୍ ପଛଆଡ଼େ। ତ ଚାଲୁନ୍ ଯିମା ଗାଁକେ। ଆଉ ପୂଜା ତ ହେବା ଆଜି, ଆଉ କାଣା କାଣା ହେବା ଯେ ସେନ୍କେ ଗଲେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ଯାହା ପାର୍ମି। ଆଉ ତ ଦେଖୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କରିଥାଉନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଆମେ ଗାଁକେ ପହଞ୍ଚି ଗଲୁନ। ଏଇଟା ଆମର୍ ଘର୍। ଆଉ ଇନ ପାଉଁଛନ ଟିକେ ବସିଛେ ଆଉ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେସି ବୋଲି ଭାବଲି। ଆଉ ପୂଜା ନିକେ ନି ଯିବାର୍ ତାଲି। ତ ଚାଲୁନ୍ ଯିମା ମୋର୍ ଦିଅର୍ ଘରର୍ ଘରକେ। ଆଉ ସେନ କାଣା କାଣା କରୁଛନ୍, ପୂଜା ଆରମ୍ଭ କଲେନ କି ନି କରବାର୍ କାଣା ଯେ ଦେଖମା। ଆଉ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରିଥାଉନ୍। ଆଉ ତ ଆପଣମାନଙ୍କୁ ସେନ୍କେ ଗଲେ କାଣା କାଣା ହଉଛି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍ ଯିମା ମୋର୍ ଦିଅର୍ ଘରର୍ ଘରକୁ। ଆଉ ଦେଖୁନ୍, ଇଟା ପଲେଇ ଆସିଲିନ ମୋର୍ ଦିଅର୍ ଘରକେ। ଆଉ ଇନ ଉପମା ଆଉ ଚନା ତରକାରୀ ବନେଇଥିଲେ ଟିଫିନ୍ ଲାଗି। ତ ଏଇଟା ମତେ ଦେଇଛନ୍ ବେଲେ ଏଇଟା ବସିକିରି ଖାଉଛେ। ତ ଟିକେ ସେୟାର କର୍ମି ବୋଲି ଭାବଲି ଆଉ ଏଇଟା ଭିଡ଼ିଓ ଟିକେ ବନେଇଛେ। ତ ଯିଏ ଯିଏ ଯାର୍ ଯାର୍ କାମରେ ଲାଗିଛନ୍, ପୂଜାର ଖଞ୍ଜା ବାଡ଼ି ବନା ବନି ଚାଲିଛେ। ଏଇଟା ଦେଖୁନ୍, ମୋର୍ ଦିଅରର ଛୁଆ ଆଉ ଦୁଇ ଜଣ ଦୁଇ ମା ଝି ଏଇଟା ଖାଉଥିଲୁ ବସିକରି ଟିଫିନ୍। ତ କଥା ବି ଲାଗୁଥିଲି ହେଟା ଆମର୍
ବୁତରେଇ ଦେଲା କି ନାଇଁ ମରବା।
ଶାଶୁ ମାନଙ୍କର ସାଙ୍ଗେ। ଆଉ ହେଟା ଖାଉଥିଲି।
ପହେଲାନୁ
ଆଉ ତାପରେ ଏଇଟା ଟିଫିନ୍ ଟୁଫିନା କରି ସାରିଲୁ। ଆଉ ଏଇଟା ଦେଖୁନ୍, ମୋର୍ ଦିଅର ବାବୁ ଛୁଆ, ତ ତାହାକେ ଜର୍ ହଉଛେ ବୋଇଲେ ହେଟା ପାଇ ହେଇଥିଲା, ଚୁପ୍ ପଡ଼ିକରି ବସିଥିଲା। ନହେଲେ ତ ଆପଣମାନେ ବି ମୋର୍ ଯେନ୍ମାନେ ଆଗରର ଭିଡ଼ିଓ ମାନଙ୍କୁ ଦେଖିଛନ୍, ତ ଏଇଟାକେ ଦେଖିଥିବେ, ଜାଣିଥିବେ। ଆଉ ବହୁତ ପୁରା ଔଷଧ ହଉଥିସି ଭିଡ଼ିଓ ବନାଲେ ଆଉ ନାଚି ପକଉଥିବା। ଆଉ ବହୁତ ଭିଡ଼ିଓ ଛାଡ଼ିଛେଁ
ଦେଖସନ୍ ମୋରଟା ଆଇଥିବେ ମୋର୍ ଚ୍ୟାନେଲ୍।
ତ ହେଟା ଜର୍ ହଉଛେ ବୋଇଲେ ବସିଥିଲା ଟିକେ। ଆଉ ତାପରେ ଦେଖୁନ୍, ଏଇଟା ପଲେଇ ଆସିଲୁ, ଏଇଟା ମୋର୍ ଭାଞ୍ଜି ଅନ୍, ହେ ଦିଅର୍ ଘରର ଏକା ମୋର୍ ନନ୍ଦ ଗୁଟେ, ତାଙ୍କର୍ ଘରର ଭାଞ୍ଜି। ମୋର୍ ବ୍ଲଗ୍ କରି ଦେଖସନ୍ ଯେ ମତେ କହୁଛନ୍ ହେଟା। ତାଙ୍କର୍ ମା ବୋଲଛନ୍, ତମର ଭିଡ଼ିଓ ଦେଖୁଥିସନ୍ ଗୋ ବହୁ, ଆଉ ସବକେ କହୁଥିସନ୍ ମୋର୍ ମାଇଁ, ମୋର୍ ମାଇଁ ଏଇଟା ବୋଲିକରି କହୁଛନ୍ ବୋଲିକରି। ତ ଏଇଟା ସବେ ବସିଥିଲୁ, କଥାବାର୍ତ୍ତା ହଉଥିଲୁ, ତ ଟିକେ ଭିଡ଼ିଓ ବନେଇଛେ। ଆଉ ଦେଖୁନ୍, ଏଇଟା ସବୁ ଆମର୍ ନିନି, ହେଟା ମୋର୍ ପାଖେ ଯେନ୍ ଅଛନ୍ ମୋର୍ ଝିଆରୀ, ଆଉ ମଝି ଏଇଟା ମୋର୍ ଭାଞ୍ଜି ମାନେ ବସିଛନ୍, ଏ ସାଇଡ଼୍କେ ଗୁଟେ ନନ୍ଦଟେ ବସିଛନ୍। ଏନ୍ତା ସବେ ଏଇଟା ବସିଥିଲୁ, ତ ଟିକେ ଭିଡ଼ିଓ ବନେଇଦେସି ବୋଲି ଭାବଲି, ଆଉ ମେମୋରିରେ ଥିବା। ଆଉ ଏଇଟା ସେ ଆମର୍ ନିନି, ମୋର୍ ଦିଅରର ଛୁଆ ଭିଡ଼ିଓ ବନଉଛେ, ତ ଟିକେ ହଲେଇ ଦଉଛେ। ଆଉ ଦେଖୁନ୍, ଦିଅରର ଛୁଆ, ମୋର୍ ବଡ଼ି ଝି, ଆମର୍ ସିମି।
ଫଟୋ ଗୁଟେ ଉଠେଇ ଦିଅ।
ଦେଖୁନ୍, ଏଇଟା ସବ୍ ବସିଛୁଁ।
ଏ ମିସ୍ତ୍ରୀ।
ଆଉ ମୋର୍ ହିରୋ ବି ଆଇଛେ। ଆଉ ସେ ଆମର୍ ଝିଆରୀ ଆଇଛନ୍। ଆଉ ଏଇଟା ଦେଖୁନ୍, ମୋର୍ ଭାଞ୍ଜି ଆଉ ମୋର୍ ଦିଅର୍ ହେଟା ଖାଉଥିଲେ ବେଲେ ଆମେ ତୁମର୍ ଭିଡ଼ିଓ ଟିକେ ବନାମା ବୋଇଲି ବେଲେ
ମୋର୍ ହିରୋ ଏଇଟା, ମୋର୍ ହିରୋ ଏଇଟା, ମୋର୍ ହିରୋ ଏଇଟା।
ଦେଖୁନ୍।
ହସି ଦେଖ ରେ, ହସି ଦେଖ ରେ। ଗିରି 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 ଗିରି। ମତେ କେଭେ ପପ୍ ଦେଇ ଜାନବୁ ତୁଇ ବୋଲଛେ। ଏ ବାବୁ, ପପ୍ ଟେ ଦେ ତରେ ବୋଲେ ଇନ ଦେବା। ଦେ ଗୁଟେ, ଇନ ଗୁଟେ ଦେ, ଆପା ଗୁଟେ ଦେ ଦେ ଇନ। ଇନ ଗୁଟେ ଦେ, ଆପା ଗୁଟେ। ଇନ ଗୁଟେ ଦେ, ଇନ ପାପା ଗୁଟେ ଦେ ଇନ। ଇନ ଗୁଟେ ଦେ, ହେଟା କି କାଣା ଦେଖୁଛୁ, ପପ୍ ଗୁଟେ ଦେ ଦେ।
ତ ଏବେ ଇଟା ଦେଖୁନ୍, ମହାପ୍ରଭୁଙ୍କୁ ନେଇଯିବାର୍ ଲାଗି ସେ ଗାଁ ମୁଡ଼କେ ଇଟା ସମସ୍ତେ ରେଡ଼ି ହେଇଛୁଁ। ଆଉ ପୂଜା ସାମାନ ଧରିକରି ମୋର୍ ଦିଅର୍ ମାନେ ଆଉ ନାନୀ ମାନେ ସମସ୍ତେ ଆମେ ଯିମୁ। ଆଉ ବଜାବୁଜି ବି କରାହେଇଥିଲା। ତ ମହାପ୍ରଭୁଙ୍କୁ ହେନ ଗୋଡ଼ ଗୁଡ଼ା ଧୁଇକରି ପୂଜାପୂଜି କରି କୁରା କରି ଘରକେ ଅଣା ହେବା। ତ ଚାଲୁନ୍ ଯିମା।
ଗାଁ ମୁଡ଼କେ। ଆଉ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରିଥାଉନ୍, ଇନ ମହାପ୍ରଭୁଙ୍କୁ ଦର୍ଶନ କରବାର୍କେ ମିଲବା। ତ ଟିକେ ପରେ ଫେର୍ କଥା ଲାଗ୍ମା। ଆଉ ଦେଖୁନ୍, ଇଟା ପୂଜାପୂଜି ସବୁ ସରିଗଲାନ, ସନ୍ଧ୍ୟାର 6 କି 6:30 ହେଇଥିବାନ ବୋଧେ, ଆଉ ପୁରା ରାତ୍ ହେଇଗଲା। ଆଉ ମା ତ ଆଏସନ୍ ସବୁବେଲେ ତାହାକୁ ଶନିବାର ମଙ୍ଗଳବାର ଦିନେ ତ ଆଗରୁ ଆସୁଥିଲେ, ଆରୁ ଏଇଟା ଆଜିର ଦିନେ ପୂଜା ବୋଲିକରି ବି ଆସିଲେ ସମଲେଇ ମା। ଆରୁ ସେ ସବୁ କହିପାରସନ୍, ଯେତେବେଲେ ସମଲେଇ ମା ଆଏସନ୍ ନିଜେ ଏକା କହେସନ୍ ସମଲେଇ ମା ସବୁ କାର୍ କାଣା ପ୍ରୋବ୍ଲେମ୍ ହେଇଥିବା ବେଲେ ଲୋକମାନେ ସବୁ ଆଇଥିଲେ ଦେଖାଲେ। ଆରୁ ସବେ ଯାଇ ସାରିଲା ପରେ ଏଇଟା ବସିଥିଲୁ ଆମେ ଦି ଲୋକ୍, କଥା ହଉଥିଲୁ ଟିକେ ହେନ୍ତା ବେଲେ ହେଟା ଟିକେ ଭିଡ଼ିଓ ବନେଇଛେଁ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଇମାନେ କିନି ମଙ୍ଗଳବାର ଦିନେ ଆଉ ଶନିବାର ଦିନେ ତାହାକୁ ସମଲେଇ ମା ଆଏସନ୍ ବେଲେ ହେଟା କହେସନ୍ ଜାଣା କହେବାର୍ କଥା। ଆଉ ଦେଖୁନ୍, ଇଟା ମୋର୍ ହିରୋ। ଲାଷ୍ଟ ଟାଇମ୍ ହେଇଯାଇଥିଲା ନ, ମୁଇଁ ଯିବାର୍କେ ବାହାରିଥିଲି ନ ଇଟା, ତ ଇଟାକେ ଟିକେ ବାଏ କହିଯାଇଥିଲି। ତ ଦେଖୁନ୍ କେନ୍ତା ଦେଖୁଛି ଯେ, ଆଉ ଘରେ ଡାକୁଛନ୍ ନ ମତେ। ତ ଚାଲୁନ୍ ଯିମା ଆଗକେ।
ଆଉ ଦେଖୁନ୍, ଇଟା ଫେର୍ ପଲେଇ ଆସ୍ଲୁନ ଆମେ ଗାଁନୁ ବାହାରିକରି ବରଗଡ଼ ଲାଗି। ଆଉ ଆମର୍ ଗାଁ ପାଖେ ଗୁଟେ କାଁ ଗାଁ ଯେ କି ଜାନୁ, ମୁଇଁ ତ ନାଇଁ ଜାନି ଭଲସେ, ବାକେ ଗୁଟେ କରମସାନୀ ମନ୍ଦିରଟେ ପଡ଼୍ସି, କରମସାନୀ ମା। ତ ହେନ ଯାତ୍ରା ହଉଥିଲା। ଇଟା 4-5 ଦିନ ହେଇଗଲାନ, ଆଉ ଆଜି ପୂର୍ଣ୍ଣିମା ଦିନେ ଏକା ସରୁଥିଲା। ତ ଗାଁକେ ଆଇଛୁଁ ବେଲେ ଚାଲୁନ୍ ହେ ବାଟୁ ଯିମା ଆଉ ଦର୍ଶନ କରିକରି ମା'କେ ଯିମା ବୋଇଲୁ। ଆଉ ଏଇଟା ଆଇଛୁଁ ମନ୍ଦିରକେ। ତ ମୁଇଁ ଟିକେ ଦର୍ଶନ କରି ପକାସି। ଆଉ ଭିଡ଼ ଦେଖୁନ୍ କେନ୍ତା ହେଇଛନ୍ ଯେ, ପୁରା ବହୁତ ଭିଡ଼ ହେଇଛନ୍। ଖାଲି ଆମେ କିଛି ନି କରିନ, ପୂଜାପୂଜି କଲୁ, ଦର୍ଶନ କଲୁ, ଆଉ ନି ବୁଲିନ କେନ୍ସି ଆଡ଼େ ବି, ଆର୍ ଭାଗି ଏଲୁ। ଆଉ ରାତିର ତ 8, 8:30 ହେଇଯାଇଥିଲାନ ଘରକେ ପହଞ୍ଚୁନ୍ ପହଞ୍ଚୁନ୍। ତ ଆପଣମାନେ ବି ଚାଲୁନ୍, କରମସାନୀ ମା'କେ ଟିକେ ଦର୍ଶନ କର୍ମା, ବ୍ଲଗ୍କେ କଣ୍ଟିନ୍ୟୁ କରିଥାଉନ୍।
ଆରମ୍ଭ କଲେ ଆଉ ଲୋକମାନଙ୍କୁ ଭକ୍ତି ଭାବରେ ଡୁବେଇ ଦେଇଥିଲେ। ତ ବହୁତ ଧନ୍ୟବାଦ ସେ ଆଜ୍ଞାକୁ, ଭଜନ ସନ୍ଧ୍ୟା ପରିବେଷଣ କଲେ ଆଉ ସମସ୍ତଙ୍କ ମନରେ ଗୋଟେ ଭକ୍ତି ଭାବନା ସୃଷ୍ଟି କଲେ। କାହିଁକି ଭକ୍ତି ଗୋଟେ ଏନ୍ତା ଭାବନା ଏ, ଯେନ୍ ଭାବନା ଦ୍ୱାରା ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରସୁଁ। ଆଉ ଭଜନ ହଉଛି ଭକ୍ତି ଗୋଟେ ଭାବ। ତ ଅକୁଲ ଆଜ୍ଞା ଆଉ ତାଙ୍କର ଦଳର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମଞ୍ଚରେ ଅତିଥି ହିସାବରେ ପାଇଛୁ, କାହିଁକିନା ଗୋଟେ ଆଚାର୍ଯ୍ୟ ବା ଗୋଟେ ଗୁରୁ ଜୀବନର ବହୁତ ମୂଲ୍ୟବାନ ବ୍ୟକ୍ତି ଥାଏ, ଯିଏକି ତାଙ୍କର ଜୀବନରେ ଶହ ଶହ ଲୋକ ଜୀବନ ବନାସି। ତ ସେ ବ୍ୟକ୍ତି ହେଉଛନ୍ ଇନ୍ଦ୍ରମଣି ଭୋଇ, ବିଶିପାଲି ସ୍କୁଲରେ ଶିକ୍ଷକତା କରୁଥିଲେ ଆଉ ସିନିୟର ଆଉ ସେ ଏବେ ରିଟାୟାର କଲେନ। ତ ବିଦ୍ୱାନ ବା ଜ୍ଞାନୀ ଗୁଣୀ ବ୍ୟକ୍ତି ସବୁ ଜାଗାରେ ପୂଜା ପାଇଛି। ଏବେ ରାଜା ତ ନିଜର ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିବା।
12।
ଚୁଟକି ସୁନା ତାଙ୍କର ଗୀତ ନେଇକି ଆସୁଛନ୍। ତାଙ୍କର ସେ ଗୀତରୁ ଆମେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମକେ ଆରମ୍ଭ କର୍ମା। ଆର୍ ଗୀତଟି ହେଉଛି ରାନୀ ଗୁଡ଼ି।
ଆଉ ଦେଖୁନ୍, ହେଟା ଡ୍ୟାନ୍ସ ପ୍ରୋଗ୍ରାମ୍ ହଉଥିଲା। ଆଉ ଆଜିର ବ୍ଲଗ୍ ଭିଡ଼ିଓ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ କରିକରି ଜଣାବେ କେନ୍ତା ଲାଗଲା। ଦୁଇ ଦୁଇଟା ମାଆଙ୍କର ଦର୍ଶନ କରାଲି ଆଜକେ ଆପଣମାନଙ୍କୁ, ସମଲେଇ ମା, କରମସାନୀ ମା। ତ ଇତାର ପରେ ଏଇଟା ଦେଖୁନ୍, ଆୟୁଷ ଆର୍ ଆଦର୍ଶ ମୋର୍ ପଛଆଡ଼େ ଠିଆ ହେଇଛନ୍। ଆଉ ତାରପରେ ଏକାନ ଆମେ ବାହାରିକରି ପଲେଇ ଆସିଥିଲୁ ବରଗଡ଼। ତ ଏଇଟା ଟିକେ ଠିଆ ହେଇଥିଲୁ, ଭିଡ଼ିଓ ବନେଇ ଦଉଛେଁ। ତ ଚାଲୁନ୍ ଯିମା, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଜି ଲାଗି ରହିଲି, ଟାଟା।